ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ସକାଳୁ ସବୁ ମାନେ ମୁଁ ଜଲ୍ଦି ଉଠିକି ସବୁ କାମ ହେରିକା ସାରି ସାରିଲିଣି, ଆଉ ଏବେ ହିଁ ଆସିଲି ପୂଜା କରିବା ପାଇଁ। ତ ଯାଉଛି ପୂଜା ହେରିକା କରିନେବି। ସିଏ ବି ମାନେ ଗଲେଣି ରେଡ଼ି ହେବା ପାଇଁ, ତ ଅଫିସ୍ ବାହାରିବେ। ଆଜି 5:45ରୁ ଉଠିକି ଆଗେ ମୁଁ ସବୁ ଘର କାମ ସାରିଦେଲି। ସେମିତିରେ ତ କାଲି, ଆଜି ତ ଗୁରୁବାର, କାଲି ହିଁ ମୁଁ ଝାଡ଼ୁ ମାନେ ପୋଛାପୋଛି ସବୁ କରିଦେଇଥିଲି। ଖାଲି ସକାଳୁ ଉଠିକି ଝାଡ଼ୁ ଲଗେଇକି ବାକି କାମ ଆରମ୍ଭ କରିବାର ଥିଲା। ତ ଏଥିପାଇଁ ଜଲ୍ଦି ଆଜି ହେଲା, ନିଦ ବି ଟିକେ କହିଲେ ଜଲ୍ଦି ଭାଙ୍ଗିଯାଇଛି ଆଲାରାମ ବାଜିବା ପୂର୍ବରୁ। ଆଲାରାମ ମୋର 6ଟାରେ ବାଜେ, ତ ଆଜି 5:45ରୁ ହିଁ ନିଦ ଭାଙ୍ଗିଗଲା। ତ ଉଠିକି ଝାଡ଼ୁ ପୋଛା ନିଜ ଫ୍ରେଶ୍ ହେଇକି ଆସିକି ରୋଷେଇବାସ ସାରିଦେଲି। ତାପରେ ଆସିକି ମୁଁ ଏଠି ଇଏ କରିନେଲି, ଗାଧେଇ ପାଧେଇ ଆସିକି ବି ପୂଜା କରିବା ପାଇଁ ବସିଲି। ତ ଚାଲନ୍ତୁ ପୂଜା ହେରିକା କରିନେବା। ଆଉ ଟିଫିନ୍ ବି ରେଡ଼ି ହେଇଗଲାଣି, ସିଏ ବି ରେଡ଼ି ହେଇକି ଆସିଲେ, ତାଙ୍କୁ ଟିଫିନ୍ ହେରିକା ଦେଇଦେବା। ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏବେ ଏଇଠି ଟିଫିନ୍ ଆଙ୍କର ଏବେ ଏଇଠି ପ୍ୟାକ୍ କରିଦେବି। ଆଜି ତ ଗୁରୁବାର, ସବୁଠୁ ସାଧା ଭାତ, ଡାଲି, ଟମାଟୋ ଆଳୁ ଭର୍ତ୍ତା ଆଉ ଆମ୍ବ ଆସିଥିଲା, ବାଡ଼ି ଆମ୍ବ ଯେଉଁଟା ଦେଖନ୍ତୁ, ମାନେ ଘରେ ଏଇଠି ଆମ୍ବ ରଖି ଏଇଠି ପାଚି ସାରିଲାଣି। ତ ଆମ୍ବ ତାଙ୍କୁ ଟିକେ ଦେଇଦେଇଛି, ଖଟା ମିଠା ଅଛି। ଆଉ ଇଏ ଟିକେ କୁଜି ବୁଟ ଟିକେ ଚାଟ୍ କରି ତାଙ୍କୁ ଦେଇଦେଇଛି, ସେ ଖାଇନେବେ। ଚାଲନ୍ତୁ ପ୍ୟାକ୍ କରିବା, ଦେଇଦେବା। ସିଏ ବି ରେଡ଼ି ହେଇଗଲେଣି, ଅଫିସ୍ ବାହାରିବେ ଏବେ। କିଛି କହିବ?
Thank you. अच्छा टिफिन मिल जाता सुबह सुबह।
ଇଏ କ'ଣ? ତ ଇଏ ଏବେ ଅଫିସ୍ ବାହାରିଲେ। ଆରେ ହେଲମେଟ୍ ସେ ରେଡ୍ କଲର୍ କା ସବୁ ପହନୋ। ଏଇଠି ଅଫିସ୍ ବାହାରିଗଲେ, ଟାଇମ୍ କେତେ ହେଲାଣି? ଆଜି 8:20ରେ କାମ ଶେଷ ସବୁ, ଆଉ କିଛି ନାହିଁ। ଖାଲି ମୁଁ ବ୍ରେକଫାଷ୍ଟ କରିବି, କାମରେ ବସିବି। ଚାଲ ଆରାମସେ ଯାଅ। ଆଉ କ'ଣ?
ये क्या लेके चिट्ठी थी?
ଆଇରନ୍ ହେଇକି ଆସିଥିଲା କପଡ଼ା। Bye bye. ତ ମୁଁ ଏବେ ଏଇଠି ବସିଲି ବ୍ରେକଫାଷ୍ଟ କରିବା ପାଇଁ। ସକାଳେ ଟିକେ ଯେଉଁ ମୁନିଆ ମଟର ତାକୁ ଟିକେ ଇଏ କରିଦେଇଥିଲି, ହାଲକା ତାକୁ ଟିକେ ଫ୍ରାଏ କରିଦେଇକି ଫୁଟେଇ ଦେଇକି, ତାପରେ କାକୁଡ଼ି, ପିଆଜ, ଗାଜର ଆଉ ଟମାଟୋ ପକେଇକି ତାକୁ ମିକ୍ସ କରିଦେଲି। ଲେମ୍ବୁ ଟିକେ, ଚାଟ୍ ମସଲା ଆଉ ହାଲକା ଟିକେ ମିକ୍ସଚର୍ ଦେଇଦେଇକି ଚାଲନ୍ତୁ ମିଶେଇକି ଏକାଥରେ ଖାଇନେବା। ଆଉ ଦେଖନ୍ତୁ ଆଜି 8 ପଏଣ୍ଟ ମାନେ 9ଟା ପୂର୍ବରୁ ଆଜି କହିବାକୁ ଗଲେ କାମ ଶେଷ। କେଉଁ ଦିନ ଏମିତି ହୁଏନି, କିନ୍ତୁ ଆଜି ଅନ୍ ଟାଇମ୍ ମାନେ ବିଫୋର୍ ଟାଇମ୍ କହିବାକୁ ଗଲେ କାମ ହେରିକା ସବୁ ଶେଷ। ଆଉ ଆଜି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ମାନେ କହିବାକୁ ଗଲେ ଆରାମସେ ସବୁ କାମ ହେରିକା ଆଜି ଜଲ୍ଦି ସବୁ କାମ ସରିଯିବ। ଯଦି ଅଫିସ୍ କାମ ଯଦି ବେଶୀ ଲୋଡ଼୍ ନ ରହିବ ତାହେଲେ ଆଜି ଜଲ୍ଦି ମାନେ ସବୁ କାମ ହେରିକା ହେଇଯିବ। ସକାଳୁ ଏବେ ହେଇଯାଉଛି ବୋଲି ଆଉ ମାନେ ଏଥର ଆଉ କ'ଣ କହିଲେ ଭୋକ ଲାଗୁନି କି ଆଉ ହାଲିଆ ବେଶୀ ବି ଲାଗୁନି। ସବୁ ସାଙ୍ଗେ ସାଙ୍ଗେ ରୋଷେଇ ସର, ବ୍ରେକଫାଷ୍ଟ ତା ସାଙ୍ଗରେ। ଖରା ବି ପଳେଇ ଆଇଲାଣି। କିନ୍ତୁ ସୋମବାର ପାଗଟା ବଢ଼ିଆ କରିଥିଲା। ଆଜି ବିଲକୁଲ ପବନ ନାହିଁ, 2 ଦିନ ପବନ ହେଉଥିଲା, ପବନ ବି ପକେଇ ଦେଇଛି। ଚାଲ ଖାଇନେମା, ଖାଇକି ମୁଁ ଟିକେ ରେଷ୍ଟ ନେଇଯାଏ। ଆଉ ତ ଏବେ ଖାଇବା ପାଇଁ ଏଠି ବସିଲି। ଆଉ ଆଜି ତ ସକାଳୁ ସାଧା ହିଁ ମାନେ କରିଦେଇଥିଲି, ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଟିକେ ଛାଣିଦେଲି। ମୁଁ କହିଲି ଡାଲି ଟିକେ ଏଥର ବେଶୀ ଟିକେ ଅଧିକ, ମୁଁ କହିଲି ତ ଡାଲି ଟିକେ କମ୍ କରିବା, ଡାଲି ଅଧିକ ହେଇଯାଉଛି। ପାମ୍ପଡ଼ ଟିକେ ଛାଣିଦେଲି। ପକୁଡ଼ି କଥା ମୁଁ କହିଲି ନାଇଁ ଥାଉ, ପାମ୍ପଡ଼ ସାଙ୍ଗେ ସାଙ୍ଗେ ହେଇଯିବ, ଖାଇଦେବା। ଖାଇଦେଇକି ତାପରେ କାମରେ ବସି ପଡ଼ିବ। ଆଉ ଖାଇସାରିକି ଆସିକି କାମରେ ହିଁ ବସି ପଡ଼ିଥିଲି। ମାନେ ଆଜି କହିବାକୁ ଗଲେ ଟିକେ ଲୋଡ଼୍ ଅଛି, ସେଥିପାଇଁ ଆଉ ବିଲକୁଲ ବି ମାନେ ଆଉ 5 ମିନିଟ୍ ଆଉ ବସିବାର ନାହିଁ। ଖାଇଲି, ଥାଳି ଧୋଇ ଦେଇକି ଆସି କାମରେ ପୁରା ବସିଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 2:30। ଆଜି ଆକ୍ଚୁଆଲି କହିବାକୁ ଗଲେ ମୁଁ ଲଞ୍ଚଟା ଟିକେ ଜଲ୍ଦି ମାନେ ଇଏ କରିଦେଇଛି, ତ ଏଥିପାଇଁ ଭୋକ କଲା। ଭୋକ ମାନେ କ'ଣ, ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ସେଥିପାଇଁ ମୁଁ କହିଲି କ'ଣ ଖାଇବି କ'ଣ ଖାଇବି। ତ ବାଦାମ ଭଜା, ଚୁଡ଼ା ଭଜା ମୁଁ ସବୁବେଳେ କରିକି ରଖିଥାଏ।
ଚୁଡ଼ା ଭାଜିକି ରଖିଦିଏ ଏକାଥରେ ଡବାରେ, ତ ଆଉ ବାଦାମ ବି ଭାଜିକି ରଖିଦିଏ, ତାକୁ ଇଏ କରି ଖାଇଦିଏ। ଦେଖିଲା ବେଳକୁ ଚୁଡ଼ା ସରିଯାଇଛି, ସେଥିପାଇଁ ମୁଁ କହିଲି ଖାଲି ବାଦାମ ଅଛି, ବାଦାମ ହିଁ ଖାଲି ନେଇ ଆସିଲି, ଟିକେ ବିଟ ଲୁଣ ପକେଇକି। ଆଉ ବାପା ଆମର କ'ଣ କରନ୍ତି, ଅଫିସରୁ ଆସିଲା ବେଳକୁ ବାଦାମ ଆଣିଥିବେ, ତାଙ୍କ ଭଜା ଷ୍ଟାଇଲଟା ଅଲଗା ସିଏ, ତ ପୋଡ଼ିନଥିବ କିଛି ନାହିଁ, ଭଲ ବି ଲାଗୁଥିବ। ଆଉ ସେ ଯେଉଁ ଲୁଣ ପ୍ୟାକେଟ୍ ଛୋଟିଆ ପେପର ଏମିତି ଘୋଡ଼େଇକି ଦେଇଥିବ, ତା ଖାଇବାଟା କିଛି ମଜା ଅଲଗା। ଆଉ ସେମିତିରେ ବାପା ଆମର କ'ଣ କରନ୍ତି, ଧଉଳି ପଟେ ବାଦାମ ଚାଷ ହୁଏ, ତ ବସ୍ତାଏ ବାଦାମ ମଗାଇ ଦେଇଥିବେ। ଘରେ ଆମେ କେତେବେଳେ ବାଦାମ ସିଝା ଭଜା କରିକି, ବାଦାମ ମମି ବାଦାମ ଲଡ଼ୁ କରିଦିଏ। ତ ଯେଉଁ ବାଦାମ ଭଜା ହୁଏ, ଏମିତି ଆମେ ବାଦାମ ଛଡ଼େଇଦେବୁ, ଭାଜିଦେବୁ, ତା ଦେହରେ ଲୁଣ ପକେଇକି ଖାଇବୁ। ତାପରେ ମୁଁ ଆଉ ଜାଣିନି କି ଚୁଡ଼ା ସରିଯାଇଛି ବୋଲି। ତାପରେ ଆଜି ତ ଆଉ ଚୁଡ଼ା ଭାଜି ହେବନି, କାହିଁକିନା ଗୁରୁବାର। ମୁଁ କହିଲି ହଉ ଖାଲି ବାଦାମ ଟିକେ ଖାଇଦେବା ଏମିତି। ଆଉ ହାଲକା ଫୁଲକା କ'ଣ ଟିକେ ପାଟିରେ ଖାଲି ମାନେ ପଡ଼ୁଥିବା ଦରକାର, ପାଟିଟା ଚାଲୁଥିବା ଦରକାର। ଆମ ଘର ପାଖରେ ଏ ବ୍ଲକରେ ଏଠି ଗୋଟେ ନୂଆ ଶ୍ରୀଦେବୀ ପାଣିପୁରୀ ମାନେ ଓପନ୍ ହେଇଛି। ସବୁ ଅଛି, ପାଣିପୁରୀ, ସେଉ ପୁରୀ, ଦହିପୁରୀ, ଭେଲପୁରୀ, ରାଗଡ଼ା ପୁରୀ ସବୁ ଅଛି। ଆଉ ସବୁଠୁ ମୋତେ ଗୋଟେ ଭଲ ଲାଗିଲା, ସବୁର ଫ୍ଲେଭର ରଖିଛନ୍ତି। ରେଗୁଲାର, ଲସୁନ, ଜିରା, ସୋପ, ପୁଦିନା, ହାଜମା ହଜମ। ସବୁଠୁ ହାଜମା ହଜମଟା ମୋତେ ଟେଷ୍ଟ ଭଲ ଲାଗିଲା ଇଏ କରିକି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ପାଟିଟା ଟିକେ ଅଲଗା ଅଲଗା ଲାଗୁଥିଲା, କିନ୍ତୁ ହଜମ ହଜମଟା ମୋତେ ଭଲ ଲାଗିଲା। ଏଇଠି ନୂଆ କରିଛନ୍ତି ଏ ବ୍ଲକ୍ ସାଇଡ଼୍ରେ ହିଁ, ମୋର ଟିକେ କାମ ଚାଲିଛି ସୋସାଇଟି, ଏ ବ୍ଲକ୍ ସାଇଡ଼୍ରେ ହିଁ ଏଟା ଖୋଲିଛନ୍ତି। 20 ଟଙ୍କାରେ ଫ୍ଲେଭର ପାଣି ଦେଉଛନ୍ତି, ଆଳୁ ଚକଟା କରିକି ଇଏ କରିକି। ଆଉ ଏଇଟା ହେଉଛି ବି ବ୍ଲକ୍ଟା, ଏଇଟା ହେଉଛି ଏ ବ୍ଲକ୍, ଲେଫ୍ଟରେ ସାଇଡ଼୍ରେ ଗୋଟେ ଇଏ। ତ ତଳକୁ ଯାଇଥିଲି, ସେଇଠି ଗୁପଚୁପ୍ ଖାଇଲି, ଭଲ ଲାଗିଲା। ଆଉ ଏଥିରେ ତ କେବେ ଟେଷ୍ଟ କରିନଥିଲି, ସେଥିପାଇଁ ଗୋଟିଏ ସେ ଯେଉଁ ହାଜମୁଲା ଯେଉଁ ଥିଲା ସେଇଟା ଟେଷ୍ଟ ଲାଗିଲା। ଆଉ ବାକି ପରିବା ଟିକେ ନେଇ ଆସିଲି, ହାଟ ତ ଯାଇ ହେଉନି, ତ ଏଠୁ ନେଇ ଆସିଲି ତଳୁ ଯାଇକି ସୁପର ମାର୍କେଟ। ସରିଲା, ଚାଲନ୍ତୁ ଯିବା, ଯାଇକି ପୂଜା ହେରିକା କରିଦେଇକି ତାପରେ ରୋଷେଇ ବାସରେ ଲାଗିବା। ଆଉ ଓହୋ, ଆଜି ବିଲକୁଲ କହିବାକୁ ଗଲେ ମାନେ ଟାଇମ୍ ହିଁ ମାନେ ମୋତେ ହେଲାନି ମାନେ ତଳକୁ ଆସିବା ପାଇଁ। ଦ୍ୱିପହରେ ଭାବୁଥିଲି ଖାଇସାରିଲା ପରେ ଟିକେ 5-10 ମିନିଟ୍ ଟାଇମ୍ କାଢ଼ିକି ତଳକୁ ଆସିବି, ବିଲକୁଲ ବି ମାନେ ସମୟ ହିଁ ହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଯିବା ଏବେ, ସରୁ ଅଫିସ୍ କାମ ସରୁ ଏକାଥରେ ତଳକୁ ଯାଇକି ଆସିବା। ତ ଗଲି, ଗୁପଚୁପ୍ ଖାଇବା ହେଇଗଲା, ଆଉ ପରିବା ବି ସାଙ୍ଗରେ ନେଇକି ପଳେଇ ଆସିଲି। ଆଉ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇକି ପୂଜା ହେରିକା କରିଦେଲି, ସନ୍ଧ୍ୟା ହେଇଗଲାଣି। ବାହାରୁ ଆସିବା ପରେ ମୁଁ ସାଙ୍ଗେ ସାଙ୍ଗେ ଧୁଆଧୁଇ ହେଇ ପଳେଇ ଆସିଲି ପୂଜା କରିବା ପାଇଁ। ଅଲରେଡ଼ି ସନ୍ଧ୍ୟା ଟିକେ ମାନେ ଉପରେ ହେଇଗଲାଣି, ସେଥିପାଇଁ ମୁଁ କହିଲି ଆଉ ଦୀପ ଲଗେଇବିନି, ଧୂପ ଆଉ ଦୀପ ଲଗେଇ ଦେଇକି ଘର ଭିତରେ ପୂଜା କରିଦେବି। ତ ସେଥିପାଇଁ ଗୋଟେ କତା ହେରିକା ଛଡ଼ଉଥିଲି, ଆଉ ଧୂପ ପାଇଁ ଏବେ ସବୁ ରେଡ଼ି କରିସାରିଲିଣି। ତ ଦୀପ ହେରିକା ବି, ସରି, ଧୂପକାଠି ବି ଲଗେଇ ସାରିଲିଣି। ତ ଘରେ ଝୁଣା ହେରିକା ଦେଇକି ଠାକୁରଙ୍କ ପାଖରେ ପୂଜା କରିଦେବା, ଆଉ ଚଉରା ପାଖରେ ଯାଇକି ବି ଧୂପକାଠି ହେରିକା ଦେଇଦେଇକି ଆସିବି। ତ ଗୁରୁବାର କହିବାକୁ ଗଲେ ଧୂପ ଟିକେ ଦେବା କଥା ଘରେ। ସକାଳେ ମୁଁ ପୁରା ସେମିତି ପୂଜା କରିଦେଇଥିଲି, ଧୂପ ଦୀପ ଆଉ ଇଏରେ କର୍ପୂର ହେରିକା ଦେଇକି ଆଳତି ହେରିକା ଭଲରେ କରିଦେଇଥିଲି। ତ ଚାଲନ୍ତୁ ଏବେ ପୂଜା ହେରିକା କରିନେବା, ଆଉ ଠାକୁରଙ୍କ ପାଖରେ ଏତିକି ମୁଣ୍ଡିଆ ମାରୁଛି କି ସମସ୍ତଙ୍କର ଦିନଟା ପୁରା ଭଲରେ କଟୁ। ତ ପୂଜା ହେରିକା କରିକି ପଳେଇ ଆସିଲି, ଆଉ ଟାଇମ୍ ଆସିକି ହେଇଗଲାଣି 8:15। ତ ଯାଉଛି ଟିକେ 5-10 ମିନିଟ୍ ଟିକେ ଟିଭି ଦେଖିଦିଏ। ଆଜି କ'ଣ ଦିନସାରାର ଖବର ବି ଆଜି ମୁଁ ଦେଖିନି, ୟୁଟ୍ୟୁବରେ ଦେଖେ କିନ୍ତୁ ଆଜି ଆଉ ବିଲକୁଲ ବି ଦେଖିନି। ସକାଳେ ବ୍ରେକଫାଷ୍ଟ କଲାବେଳେ ଟିକେ ଦେଖିଥିଲି। କାଲି ଆମର ନରେନ୍ଦ୍ର ଯେଉଁ ପୁଷ୍କରଣୀରେ ଯେଉଁ ଚାପ ଖେଳ ହେଉଥିଲା ମହାପ୍ରଭୁଙ୍କର, ସେଠି କ'ଣ ବାଣ ଫୁଟିକି ମାନେ ବହୁତ ସାରା ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ତା ଦେହରେ ଛୋଟ ଛୁଆ ବି ଥିଲେ। ତ ଘରେ ଆମର ମାନେ କାମ ଚାଲିଛି ବୋଲି ଏବେ ଟିଭିଟା ବନ୍ଦ ଅଛି, ସେଥିପାଇଁ ଘରେ ଆଉ କିଏ ଜାଣିନାହାନ୍ତି। ମୁଁ ଆଜି କହିବାରୁ ସେମାନେ ଘରେ ଜାଣିଲେ କି ପୁରୀରେ ଏମିତି କ'ଣ ହେଇଛି ବୋଲି। ତାପରେ ଘରେ ବି କାମ ବ୍ୟସ୍ତ ଭିତରେ ଆଉ ଏତିକି ଆଉ ମାନେ ମାର୍କ କରୁନାହାନ୍ତି, ନହେଲେ ମୋବାଇଲରେ ବାପା ବି ଟିକେ ନ୍ୟୁଜ୍ ହେରିକା ଦେଖନ୍ତି। ଇଏ ନାହିଁ, ସେଠୁ ମୁଁ କହିବା ପରେ ଏକ୍ଜାକ୍ଟଲି ମାନେ ମୁଁ ଯେତିକି ନ୍ୟୁଜ୍ରୁ ପାଇଲି ଖବର କି ସେ ବାଣ ମାନେ କେଉଁଠି ଗୋଟେ ଜାଗାରେ ମାନେ ଗଦା ହେଇକି ଥିଲା, କ'ଣ କେମିତି ନିଆଁ ପଡ଼ିକି ପୁରା ମାନେ ବହୁତ ଜୋରେ ବ୍ଲାଷ୍ଟ ହେଇକି ବହୁତ ପିଲା ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଯେଉଁମାନେ ପାଣି ପାଖରେ ଥିଲେ, ପୋଖରୀ ଥିଲେ, ସେ କିଛି ପାଣି ଲୋକ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି। ଆଉ ସବୁ ମାନେ କିଏ କୁଆଡ଼େ ଯାଇଛନ୍ତି ତାର କିଛି ଇଏ ବି ନାହିଁ। ଚାପ ଖେଳରେ ଏମିତି ଅଘଟଣ ମୋତେ ଲାଗୁଛି ଏଇଟା କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥରକ ହେଇଛି ମାନେ ମୋ ଜାଣିବା ଭିତରେ। ମେ ବି ଯଦି ଇନ୍ କେସ୍ ପାଷ୍ଟରେ କେବେ ହେଇଥିବ, କିନ୍ତୁ ମାନେ କ'ଣ କେଜାଣି ଇଏ ବୋଲି। ତ ଏମିତି ହେଉଛି ଇଏ। ଯାଇଥିଲେ କେତେବେଳେ, ଆସିଲେ କେତେବେଳେ? ଆଜି ହେଉଛି ଅନ୍ ଟାଇମ୍, ପରଫେକ୍ଟ ଟାଇମ୍। ଆଜି ଗୋଟିଏ ଦିନ ପରଫେକ୍ଟ ଟାଇମ୍ରେ ଆସିଛନ୍ତି, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ତାଳି ହେଇଯାଉ। ତାଳି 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 ତାଳି। ଆଜି ପରଫେକ୍ଟ ଟାଇମ୍, ଆଜି ପଞ୍ଚୁଆଲ ସବୁ, ଆଜି ପୁରା ମାନେ ଅନ୍ ଟାଇମ୍। ଅନ୍ଧାର ହେଇଗଲା ଘର, ଅନ୍ଧାର ହେଇଗଲା ଘର, ଲାଇଟ୍ ନାହିଁ।
ये रखो टिफिन।
ଟିଫିନ୍ ଧୁଆ ହେଇନି,
धुआ आधा आधा अधूरा शायद, देखो।
କ'ଣ ଆଧା ଅଧୁରା। ତ ଚାଲନ୍ତୁ, ଇଏ ଆସିଗଲେ, ଏବେ ତାଙ୍କର ଖାତିରଦାରୀ କରିବା। ଆଜି ଜଲ୍ଦି ପଳେଇ ଆସିଛନ୍ତି ନା, ନହେଲେ ପୁଣି କମ୍ପ୍ଲେନ୍ ଆସିଯିବ। ତ ଆଜି ହଜବେଣ୍ଡ ଜଲ୍ଦି ପଳେଇ ଆସିଛନ୍ତି, ସେଇ ଖୁସିରେ କହିଲେ କି ଆଉ ରୋଷେଇ କରେନି, ତ ଆଜି ଟିକେ ବାହାରୁ କ'ଣ ହାଲକା ଫୁଲକା ଟିକେ ନେଇ ଆସ। ଏବେ ଟିକେ ଖାଇବା ଆମର ଟିକେ ମାନେ ହେଭି ହେଇଯାଉଛି, ସକାଳେ ବ୍ରେକଫାଷ୍ଟ, ଦ୍ୱିପହରେ ଲଞ୍ଚ ବି ମାନେ ପୁରା କହିବାକୁ ଗଲେ ହେଭି କରିକି ଦେଉଛି। ସେଥିପାଇଁ କହିଲେ ଭୋକ ବି ବେଶୀ ଲାଗୁନି। ତାପରେ ସେ ଟିକେ ଲେଟ୍ରେ ବି ଏବେ ଟିକେ ମାନେ କାମ ସକାଶେ ଲେଟ୍ରେ ଯେ ମାନେ ଲଞ୍ଚ କରୁଛନ୍ତି। ଆଉ ମୁଁ କହିଲି, ସେ କହିଲେ ଆଜି ଖୁସିରେ କ'ଣ ଖାଇବୁ କହ। ସେ କହିଲେ ଚାଟ୍ ଫାଟ୍ କ'ଣ ଟିକେ ନେଇ ଆ। ମୁଁ ମନା କରୁଥିଲି, ମୁଁ କହିଲି ନାଇଁ ନାଇଁ, ମୋତେ ସେଗୁଡ଼ା ଭଲ ଲାଗୁନି ଚାଟ୍ ଫାଟ୍। ଆଉ ସେ ମାନେ ଇଭିନିଂ ସ୍ନାକ୍ସ ପାଇଁ ଠିକ୍ ଅଛି, ବଟ୍ ଡିନର୍ ତ କରିବ। କହିଲେ ଛୋଲେ ବଟୁରେ ନେଇ ଆସେ, ଖାଇ ନେବା। ଆଉ ମୁଁ କହିଲି ଓକେ, ତମେ ରେଷ୍ଟ କର। ଏଇଠି ତ ଆମର ଏଇଟା ହେଉଛି B10 ତଳେ। ଏଇଠି ପବନଟା ଦେଉଛି ନା, ଏଥିପାଇଁ ଶୁଣନ୍ତେ ଛୋଲେ କିଙ୍ଗ। ତ କହିଲେ ହଉ ନେଇଯିବା, ସାଙ୍ଗ ହେଇକି ଖାଇ ନେବା, ସରିଲା। ଆଉ ହାଲକା ଫୁଲକା ବାସ୍ ଖାଲି ଯେତିକି ଖାଇବାର ଅଛି। ପେଟ ପୁରା ମାନେ କହିବାକୁ ଗଲେ ଅଲରେଡ଼ି ମୋର ବି ପେଟ ବି ଦ୍ୱିପହରେ ବାଦାମ ହେରିକା ଖାଇ ଦେଇଥିଲି ଇଏ କରିକି। ଆକାଶ ପବନ କେତେ, ସେତେବେଳେ ସନ୍ଧ୍ୟାବେଳେ ଯେଉଁ ଆସିଥିଲି ଗୁପଚୁପ ଖାଇବାକୁ, ହାଲକା ପବନ କେତେ ଜୋରେ ଦେଉଛି ଇଏ କରିକି। ଆକାଶ ଟିକେ ଟିକେ ନାଲି କରିଛି। ବର୍ଷା ତ କହିଛି 1 ତାରିଖରୁ ହେବ ବୋଲି, କାହିଁକିନା ଆଜି ନ୍ୟୁଜ୍ରେ ଦେଖାଉଥିଲା କେରଳରେ ବର୍ତ୍ତମାନ ମୌସୁମୀ ଟଚ୍ କରିଗଲାଣି। ଓଡ଼ିଶାରେ ଆଉ ମହାରାଷ୍ଟ୍ରରେ ସେମ୍ ଇଏରେ ତ କହୁଛନ୍ତି ନେକ୍ସଟ ମାନେ ୱିକ୍ ଆଡ଼ୁ ବର୍ଷା ଷ୍ଟାର୍ଟ ହେଇଯିବ ବୋଲି। ଆକାଶ ଦେଖିଲେ କେମିତି ଦେଖାଯାଉଛି, ପୁରା ବାଦଲ ବାଦଲ ଇଏ କରିକି। ଦେଖାଯାଉ କ'ଣ ହେଉଛି। ତ ଏବେ ଏଇଠି ଦେଖନ୍ତୁ, ଗରମା ଗରମ ଛୋଲେ ଭଟୁରେ ଗୋଟେ ପ୍ଲେଟ୍ ନେଇ ଆସିଛି। ତ ଚାଲନ୍ତୁ ଖାଇବା। ଏଠି ଟିକେ ଚଟଣି ଦେଇଛନ୍ତି, ବଟର୍ ଦେବାକୁ ସେ ଭୁଲି ଯାଇଛନ୍ତି ସେ ଅଙ୍କଲ। ଚଳିବ, ଠିକ୍ ଅଛି, ଟିକେ ମିଳିଗଲା, ସେଇଟା ହେଉଛି କାଫି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ଫାଲୁଦା, ସେ ପୁଣି ଫାଲୁଦା ପୁଣି ପିଇବାର ଅଛି ନା। ତ ଖାଇବା ସରିଲା, ଆଉ ଏଠି ଦେଖନ୍ତୁ ନେଇ ଆସିଲି, ହଜବେଣ୍ଡକୁ ଟିକେ ଦେଇଦେଲି, ସେ କହିଲେ ନାଇଁ ନାଇଁ, ତୁ ଖା। ତ ମୁଁ କହିଲି ଅଧା ଅଧା କରିଦେଉଛି, ଘରେ ଆଇସ୍କ୍ରିମ୍ ହେରିକା ଅଛି, ଆଉ ଟିକେ ଇଏ କରି ଖାଇଦେବା। ତାଙ୍କୁ ଏତେ ବି ଏଇଟା ପସନ୍ଦ ନୁହଁ। ମୁଁ ଆଜି ଆଣିଛି କେଉଁଟା କହିଲେ, ଫାଲୁଦାର ବଟର ସ୍କଚ୍ ବାଲା, ସେଇଟା ହିଁ ଆଣିଛି ଇଏ। ଆଉ ଖାଇଦେଇକି ଏଇଠି କବାଟଟା ଖୋଲି ଦେଇଛି, ଯେଉଁ ଶାନ୍ତି ମାନେ କୁହନ୍ତୁନି। ଏପଟ ବାଲକୁନିଟା ଖୋଲା ରହିଲେ ପବନ କିଛି ନାହିଁ, ଏଇଟା ଖୋଲିଦେଲେ ଯେଉଁ ପବନ, ଓଫ୍, ଅଲଗା ପ୍ରକାର ଇଏ। କିନ୍ତୁ ଆଜି ମୋ ସିରିଏଲରେ ଏତେ ମାନେ ଇମୋସନାଲ୍ ସବୁ ସିନ୍ ଅଛି, ମାନେ କୁହନ୍ତୁନି। ଖାଇଲା ବେଳଠୁ ଏଯାଏ ମାନେ ମୁଁ ଖାଲି ଦେଖୁଛି, କିନ୍ତୁ ରିଏଲିଟି ଯଦି ଏଇସବୁ ଜିନିଷ କାହା ଘରେ ମାନେ ଯଦି କାହା ସହିତ ଏମିତି ହେଇଥିବ, ମାନେ ସିଚୁଏସନ୍ କ'ଣ ମାନେ ମୁଁ ଅନୁମାନ କରିପାରୁଛି ଇଏ କରିକି। ଚାଲନ୍ତୁ ଖାଇଦେବା, ସରି, ଏଇଟା ଫାଲୁଦା ପିଇଦେବା, ତାପରେ କଥା ହେବା। ଆଉ ତ ଏବେ ସବୁ କାମ ହେରିକା ସାରିକି ତଳକୁ ଟିକେ ଆସିଲି। କାଲି ପାଇଁ ବ୍ରେକଫାଷ୍ଟ ଯାହା ବି ହେଇଯାଉ, କାଲି ପାଇଁ ବ୍ରେକଫାଷ୍ଟ ପାଇଁ କ'ଣ ବନେଇବି, କ'ଣ ବନେଇବି? ସ୍ୟାଣ୍ଡୱିଚ୍ କରିକି ଦେଇଦେବି। ଓହୋ, ପୁରା କାମ ସରିଲା, ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ସ୍ୟାଣ୍ଡୱିଚ୍ କାଲି କରିକି ଦେବି। ବ୍ରେଡ଼୍ ନେଇକି ଆସିବା। ବ୍ରେଡ଼୍ ଘରେ ଥିଲା ଯେ ସେ 2 ପିସ୍, ସିଏ ନୁହଁ ଆଉ। ଆମର ତ ଏଠି 11:30 ଯାଏଁ ଦୋକାନ ଖୋଲା ରହୁଛି, କାହିଁକିନା ସେକେଣ୍ଡ ସିଫ୍ଟରୁ ଏଇନା ଲୋକେ ଆସିବେ। ଚୁପ୍ ବାବା, ପରିବା ପୁରା ଭର୍ତ୍ତି, ଖଡ଼ା ଶାଗ। ହଉ, ନେଇଯିବ। भैया, केक दो, ब्रेड दो, ब्रेड दो। ତ ଏବେ ପଳେଇ ଆସିଲି ସବୁ ଜିନିଷ ହେରିକା ନେଇକି ଆଉ ରଖିଦେଲି। ଗ୍ୟାସ୍ ଫ୍ୟାସ୍ ସବୁ ପୁରା ଲାଇଟ୍ ଜଣାପଡ଼ୁନି। ଇଏ ଯେଉଁ ଚିକିମିକିଆ ଲାଇଟ୍ ଆମର ଗୋଟେ ଲାଗୁଛି ଘରେ। ବାସନ ଫାସନ ଦେଖନ୍ତୁ, ଆଜି ଟିକେ ବାସନ ଟିକେ ଅଧିକ ଥିଲା, କହିଲେ ବାସନ ଟିକେ ଧୁଆ ଧୁଇ କରିଦେଲି। ଗ୍ୟାସ୍ ଫ୍ୟାସ୍ ସବୁ ଇଏ କରିକି ସଫାସଫି କରିଦେଇକି ଚାଲିଲି ତଳୁ ହେଇଥିପାଇଁ। ସେଥିପାଇଁ ମୁଁ କହିଲି ଚାଲ ଯିବା, ନେଇକି ଆସିବା। ଇଏ ଲାଇଟ୍ କ'ଣ କହିଲେ, ଡିସ୍କୋ ଲାଇଟ୍। ଆକ୍ଚୁଆଲି ଏଥିରେ ସ୍ପିକର୍ ଅଛି, ଗୀତ ବି ବାଜୁଛି ବ୍ଲୁଟୁଥ୍ ବାଲା ଇଏ। ତ ଇଏ ଛାଡ଼ନ୍ତୁ। ତ ସବୁ କାମ ହେରିକା ସରିଲା। ଟାଇମ୍ ଆସିକି ହେଇଗଲାଣି 11:20। ଭଗବାନ, 11:20 ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ ଏବେ ରେଷ୍ଟ ନେବା। ହଜବେଣ୍ଡ ଯାଇଛନ୍ତି ଗୋଡ଼ ଧୋଇକି ଆସିବେ। ଆସିଲା ପରେ କାଲି ସକାଳ ପାଇଁ ପୁଣି ପ୍ରିପାରେସନ୍। ମାନେ ଆମର ଆଉ କ'ଣ କହିଲେ, ଲାଇଫ୍ ଘର, ଘର ପରେ ଅଫିସ୍, ଅଫିସ୍ ପରେ ବାକି ଯାହା କାମ, ପୁଣି କାଲି ପାଇଁ କ'ଣ ହେବ ସବୁ ସିଡ୍ୟୁଲ୍ ପୁରା କରିକି ରଖିଦିଅ। ତ ଏମିତି ସବୁ ଅଛି କଥା। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।